ଆମ ସହିତ ଅଛନ୍ତି ସିନେ ସମୀକ୍ଷକ ଦିଲ୍ଲୀପ ହାଲି। ସାର୍, ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। 67ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇଛି ଛିଛୋରେକୁ ଶ୍ରେଷ୍ଠ ଫିଲ୍ମ ଏବଂ ଓଡ଼ିଆ କାଟେଗୋରୀ ମଧ୍ୟ ଦେଖିବା ତ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବେ ସଲାବୁଢ଼ାର ବଦଲା ରହିଛି। କଳା ସଂସ୍କୃତିରେ ମଧ୍ୟ ଶ୍ରୀକ୍ଷେତ୍ରରୁ ସାହିଯାତ। କେଉଁଭଳି ଖୁସି ପ୍ରକାଶ କରୁଛନ୍ତି ଓଡ଼ିଆ ଫିଲ୍ମକୁ ନେଇ ଏବଂ ମଧ୍ୟ ଦେଖିବା ତ ଛିଛୋରେ, ଯାହା ସୁଶାନ୍ତ ସିଂ ରାଜପୁତଙ୍କର ମରଣୋପରାନ୍ତ ଫିଲ୍ମ ରହିଛି, କେଉଁଭଳି ଦେଖୁଛନ୍ତି?
ଆକ୍ଚୁଆଲି ଶଳା ବୁଢା ତା ପୂର୍ବରୁ ତାଙ୍କର ଆଉ ଥରେ ବି ସବ୍ୟସାଚୀ ମହାପାତ୍ରଙ୍କ ପ୍ରଥମ ଶଳାବୁଢାଟି ପାଇଥିଲା, ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲା। ଶଳାବୁଢାର ବଦଲା ଏଇଟା ସେ ଦ୍ୱିତୀୟ ପାର୍ଟ, ଯାହାକି ଜାତୀୟ ସ୍ତରରେ ପୁରସ୍କାର ଲାଭ କରିବା, ଏହା ଅତ୍ୟନ୍ତ ଭାବେ ଓଡ଼ିଆ ସିନେମା ପାଇଁ ଭଲ ଖବର। କାରଣ ଗତ ବର୍ଷ ଓଡ଼ିଆ ସିନେମା କୌଣସି ପ୍ରକାର ବିଭାଗରେ ପୁରସ୍କାର ପାଇନଥିଲା। ସେଇ ପରିପ୍ରେକ୍ଷୀରେ ଯଦି ବିଚାର କରିବା, ନୀଳମାଧବ ପଣ୍ଡାଙ୍କର ଗୋଟେ ନନ୍ ଫିଚର ଫିଲ୍ମ ଆଉ ସବ୍ୟସାଚୀ ଫିଚର ଫିଲ୍ମ ପୁରସ୍କାର ପାଇବା, ଏହା ଅତ୍ୟନ୍ତ ସୌଭାଗ୍ୟର କଥା। କାରଣ ଓଡ଼ିଆ ସିନେମାର ଅବସ୍ଥା ବର୍ତ୍ତମାନ ଯୋଉ ପରିପ୍ରେକ୍ଷୀରେ ହଉଛି, ତା ଭିତରେ ଏ ଦିଟା ଭଲ ସିନେମାର ପ୍ରଭାବ ନିଶ୍ଚିତ ଭାବେ ପ୍ରଯୋଜକ ନିର୍ଦ୍ଦେଶକ ମାନଙ୍କୁ ପଡିବ। କାରଣ ଏଇ ପ୍ରକାର ଫିଲ୍ମ ହେଲେ ହିଁ ଆମେ ଭଲ ସିନେମାର ପ୍ରଭାବଟାକୁ ଜାରି ରଖିପାରିବା। କାରଣ ବ୍ୟବସାୟିକ ନାଁରେ ସେ ବ୍ୟବସାୟିକ ଫିଲ୍ମ ଏକ ବୃହତ ଗଣମାଧ୍ୟମ, ଯଦି ସେ ବ୍ୟବସାୟ ହଉ କି କଳାତ୍ମକ ହଉ, ଯଦି ଭଲ ସିନେମା, ଭଲ ରୁଚିର ସିନେମା ହୁଅନ୍ତା, ତାହେଲେ ଦର୍ଶକମାନେ ୟାକୁ ଆମନ୍ତ୍ରିତ ହେଇଥାନ୍ତେ, ଜୁରି ମାନେ ମଧ୍ୟ ତାକୁ ବିଚାର ଯୋଗ୍ୟକୁ ନେଇଥାନ୍ତେ। କାରଣ ଓଡ଼ିଶାର ଯୋଉ ବର୍ତ୍ତମାନ ସିନେମା ହଉଛି, ଭଲ ସିନେମାର ପ୍ରଭାବ କମି କମି ଗଲାଣି। ସେ ଇତିମଧ୍ୟରେ ଅନେକ ଭଲ ରୁଚି ସମ୍ପନ୍ନ ନିର୍ଦ୍ଦେଶକ ମାନଙ୍କର ଦେହାନ୍ତ ବି ଘଟିଛି। ନିରୋଦ ମହାପାତ୍ର କୁହନ୍ତୁ, ମନମୋହନ ମହାପାତ୍ର କୁହନ୍ତୁ, ରାଜୁ ମିଶ୍ର କୁହନ୍ତୁ, ଏମାନଙ୍କର ଦେହାନ୍ତ ମଧ୍ୟ ଘଟିଲାଣି। ବହୁତ କ୍ୱଚିତ ନିର୍ଦ୍ଦେଶକ ଅଛନ୍ତି ଯୋଉମାନେ କି ଭଲ ସିନେମା ପ୍ରତି ଆଗ୍ରହ ପ୍ରକାଶ କରି ପ୍ରତିବର୍ଷ ଗୋଟେ ଗୋଟେ ଫିଲ୍ମ, ଭଲ ସିନେମା ନିର୍ମାଣ କରୁଛନ୍ତି। ସେଥିପାଇଁ ଓଡ଼ିଆ ସିନେମା ସମାଜ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। କାରଣ ଓଡ଼ିଆ ସିନେମାର ଯଦି ଆମେ ରୁଚିତାକୁ ପରିବର୍ତ୍ତନ ନ କରିବା, ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ସମକକ୍ଷ ନ ହେବା, ତାହେଲେ ଏ ସିନେମାର ଦୀର୍ଘ 82 ବର୍ଷ ପରେ ମଧ୍ୟ ତାର ଆଉ ନମୁନା କେହି ଖୋଜିଲେ ମଧ୍ୟ ମିଳିବ ନାହିଁ। ଏଇ ଯୋଉ ରୁଚିଶୀଳ ଫିଲ୍ମ ହଉଛି, ସେଥିପାଇଁ ଆମେ ଏଇ ନିର୍ଦ୍ଦେଶକ ମାନଙ୍କୁ ଶ୍ରେୟ ଦେବା, ଏଇ ନିର୍ଦ୍ଦେଶକ ମାନେ ଧନ୍ୟବାଦ ଦେବା। କାରଣ ଓଡ଼ିଆ ସିନେମାକୁ ସେମାନେ ରୁଦ୍ଧିମନ୍ତ କରିଛନ୍ତି ଆଉ ମାନେ ରୁଚିଶୀଳ କରିଛନ୍ତି, ସେଥିପାଇଁ ସେମାନେ ଧନ୍ୟବାଦର ପାତ୍ର। ଆଗାମୀ ଦିନରେ ଯୋଉ ୟଙ୍ଗଷ୍ଟାର୍ସ ମାନେ ଫିଲ୍ମ କରୁଛନ୍ତି, ଭଲ ସିନେମା ପ୍ରତି ଆଗ୍ରହୀ ହୁଅନ୍ତୁ, ଭଲ ସିନେମା କରନ୍ତୁ, ଓଡ଼ିଆରେ ରୁଚିଶୀଳ ଦର୍ଶକ ସୃଷ୍ଟି କରନ୍ତୁ, ଏହା ହିଁ ଗୋଟେ ମାର୍ଗଦର୍ଶନ ହେବା ଉଚିତ।
ତେବେ ଆଗକୁ ଯୁବ ନିର୍ମାତା ନିର୍ଦ୍ଦେଶକ ମଧ୍ୟ ଏଭଳି ଫିଲ୍ମ କରନ୍ତୁ, ବହୁତ ଭଲ ଭଲ ଫିଲ୍ମ କରନ୍ତୁ, ଯାହାକି କୌଣସି ଏକ ସିଦ୍ଧାନ୍ତକୁ ନେଇ କିମ୍ବା କୌଣସି ଏକ ସନ୍ଦେଶ ଦେଉଥିବ ସମାଜକୁ। ତେବେ ଜାଣିବାକୁ ଚାହିଁବ ସାର୍, ଯେଉଁଭଳି ଫିଲ୍ମ ବର୍ତ୍ତମାନ ଚାଲୁଛି କିମ୍ବା ଯେଉଁଭଳି ଫିଲ୍ମର ଟ୍ରେଣ୍ଡ ବର୍ତ୍ତମାନ ଓଡ଼ିଶାରେ ଚାଲିଛି, ଓଡ଼ିଆ ଫିଲ୍ମ ଯେଉଁ ହେଉଛି, ଏଇଭଳି କିଛି କିଛି ଫିଲ୍ମ ହେଲେ ଓଡ଼ିଶାରେ ମଧ୍ୟ ଫିଲ୍ମ ଦେଖିବା ପାଇଁ କି ଲୋକଙ୍କ ମଧ୍ୟରେ ମଧ୍ୟ ଟ୍ରେଣ୍ଡ ବଦଳିବ କିମ୍ବା ଯେଉଁ ନିର୍ଦ୍ଦେଶକ ମଧ୍ୟ ସେଇଭଳି ଫିଲ୍ମ ଆଣିବା ଦରକାର।
ହଁ, ନିଶ୍ଚିତ ଭାବେ। ଆମର ସହଜ ଉପାୟ ବିଭିନ୍ନ ଭାଷା ଭାଷୀରୁ କପି କରିଦେଇକି 7-8 ଦିନ, 10 ଦିନ ଭିତରେ ଗୋଟେ ଓଡ଼ିଆ ସିନେମା ମାନେ କରିଦବା, ଏହା ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ଗୋଟେ ଏତେ ବଡ ବୃହତ ଗଣମାଧ୍ୟମକୁ, ଫିଲ୍ମ ଭଳିଆ ଗଣମାଧ୍ୟମକୁ ଯଦି ଆମେ ଲାଇଟର ଭେନରେ ନବା, ତାହେଲେ ଏ କୌଣସି ପ୍ରକାର ଫିଲ୍ମର ମାନ୍ୟତା ସେ ପାଇବ ନାହିଁ। ଆମେ ଯଦି ଗୋଟେ ପ୍ରଭାବଶାଳୀ ଭୂମିକା ନେଇ ବାସ୍ତବଧର୍ମୀ କାହାଣୀକୁ ନେଇକି ଯଦି ଫିଲ୍ମ କରିବା, ସେ ନିଶ୍ଚିତ ଭାବେ କିଛି ନା କିଛି ଭୂମିକା ନେଇ ସେ ନିଶ୍ଚିତ ଭାବେ ପୁରସ୍କାର ଏଠି ନ ପାଇଲେ ମଧ୍ୟ ଅନ୍ୟାନ୍ୟ ଫେଷ୍ଟିଭାଲରେ ମଧ୍ୟ ପୁରସ୍କୃତ ହବ। ଆମର ସେଇ ଇଣ୍ଟେନସନ, ସେଇ ଅଭିପ୍ରାୟ ନଥିବା ହେତୁ ଆମେ ଓଡ଼ିଆ ସିନେମାକୁ ଅନେକ ନିର୍ଦ୍ଦେଶକ ମାନେ ଦୂରେଇ ଯାଉଛନ୍ତି। କାରଣ ଶସ୍ତା ସୁନ୍ଦର ଆଳରେ ସେ ଓଡ଼ିଆ ବହୁତ କ୍ଷତି କରୁଛନ୍ତି ପ୍ରଯୋଜକ ମାନଙ୍କର। କିନ୍ତୁ ଭଲ ସିନେମା ହେଲେ ଏହା ଓଡ଼ିଆ ସିନେମାକୁ ଗୋଟେ ଭଲ ଦିଗ୍ଦର୍ଶନ ଦିଅନ୍ତା, ଭଲ ପ୍ରଭାବ ପକାନ୍ତା, ସେଇଭଳିଆ ହବା ଉଚିତ। କାରଣ ଏଇ ଯୋଉ ଅଳ୍ପ ରୁଚିଶୀଳ ସିନେମା ଯୋଉମାନେ କରୁଛନ୍ତି, ସେମାନଙ୍କୁ ଚଳଚ୍ଚିତ୍ର ଉନ୍ନୟନ ନିଗମ ଆର୍ଥିକ ସହାୟତା ଦେଇ ଯଦି ଭଲ ସିନେମାର ଆହୁରି ପ୍ରୋତ୍ସାହନ ଦିଅନ୍ତା, ତାହେଲେ ଆମେ ଓଡ଼ିଆ ସିନେମାକୁ ଆହୁରି ଆଗକୁ ଆଗକୁ ନବାରେ ବହୁତ ସହାୟକ ହୁଅନ୍ତା।
ଏ ଭଲ ସିନେମା ପାଇଁକି ଆହୁରି ପ୍ରୋତ୍ସାହନ ଦରକାର, ଆର୍ଥିକ ପ୍ରୋତ୍ସାହନ ଦରକାର। ଏହା ସହିତ ଦର୍ଶକମାନେ ଯେଉଁ ରହିଛନ୍ତି, ତାଙ୍କର ମଧ୍ୟ ପ୍ରୋତ୍ସାହନ ଦରକାର। ଯେଉଁଭଳି ଦର୍ଶକ ଚାହିଁବେ ଫିଲ୍ମ, ସେଇଭଳି ଫିଲ୍ମ ମିଳିବା ଦରକାର। କାରଣ ଦର୍ଶକ ବର୍ତ୍ତମାନ ଯେଉଁଭଳି ଫିଲ୍ମ ଦେଖୁଛନ୍ତି, ସେମିତିଆ ସେମାନେ ଡିମାଣ୍ଡ କରୁଛନ୍ତି। କିନ୍ତୁ ଏଇଭଳି ଫିଲ୍ମ ତାଙ୍କୁ ଯଦି ପରସା ଯାଆନ୍ତା, ତେବେ ଏଇଭଳି ଫିଲ୍ମର ମଧ୍ୟ ଡିମାଣ୍ଡ ବଢ଼ନ୍ତା ଦର୍ଶକଙ୍କ ପକ୍ଷରୁ।
ହଁ, ନିଶ୍ଚିତ ଭାବେ। କାରଣ ଓଡ଼ିଆ ସିନେମା ଆପଣ ଦେଖିବେ, ଭଲ ସିନେମା କେହି କରୁନାହାନ୍ତି। କାରଣ ପ୍ରତିଟି ସିନେମାକୁ ଯଦି ଗୁରୁତ୍ୱର ସହିତ ବିଚାର କରାଯାଏ, ତାହେଲେ ଆମେ କେବଳ ଗୋଟେ ନିର୍ଦ୍ଦିଷ୍ଟ ବଜେଟ ସୀମା ଭିତରେ କରି ଆମେ ନିଜର ନିଜକୁ ପରିକି ନଉଛେ ଯେ ଗୋଟେ ଆମେ ଫିଲ୍ମ କଲୁ, ଆମେ ପ୍ରଯୋଜକ କଲୁ, ଆମେ ନିର୍ଦ୍ଦେଶକ କଲୁ। କିନ୍ତୁ ଏହା ଯେ ଗୋଟେ ଅତି କଠିନ ବ୍ୟାପାର। ଆଉ ୟାକୁ ଯୋଉମାନେ ବି କାର୍ଯ୍ୟ କରୁଛନ୍ତି ଏ ଦିଗରେ, ସେମାନେ ସେତିକି ଦକ୍ଷ ହବା ଦରକାର ଆଉ ସେତିକି ତାଙ୍କ ପ୍ରଭାବ ରହିବା ଦରକାର। ଆଉ କାରଣ ଓଡ଼ିଶାରେ ସେଇଭଳିଆ ଦକ୍ଷ ପ୍ରଭାବିତ ନିର୍ଦ୍ଦେଶକଙ୍କ ସଂଖ୍ୟା ମାନେ ବହୁତ ନଗଣ୍ୟ।
ଭଲ ଫିଲ୍ମ ବନେଇବା ପାଇଁ କି ନିର୍ଦ୍ଦେଶକଙ୍କ ସଂଖ୍ୟା ମଧ୍ୟ ବଢ଼ିବା ଦରକାର, ଏଭଳି ଫିଲ୍ମ ମଧ୍ୟ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ହାଲି, ସିନେ ସମୀକ୍ଷକ, ଅଧିକ ଆଲୋଚନା।